ଗତ କିଛି ଦିନ ହେଲା ଏକ ଜଙ୍ଗଲୀ ହାତୀ କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାରେ ଆତଙ୍କରାଜ ଚଳାଇଥିଲା। ହାତୀଟିକୁ ଧରିବା ପାଇଁ ବନ ବିଭାଗ ନୟାନ୍ତ ହେବା ପରେ ଶେଷରେ ଆଜି ମିଳିଛି ସଫଳତା। ଜଙ୍ଗଲ ପାହାଡ଼ ଅଞ୍ଚଳରୁ ଖସି ଆସିଥିବା ଜଙ୍ଗଲୀ ହାତୀଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରମିତ ପାଟରେ ବୁଲୁଥିବା ବେଳେ ହାତୀଟିକୁ ଟ୍ରାଙ୍କୁଲାଇଜର ଦେଇ କାବୁ କରିଛି ବନ ବିଭାଗ। ପ୍ରାୟ ସପ୍ତାହ ବ୍ୟାପୀ ଚାଲିଥିବା ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଡିଏଫଓଙ୍କ ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗର ଅଧିକାରୀଙ୍କ ସହିତ ଚନ୍ଦକା ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ ଏବଂ ଟ୍ରାଙ୍କୁଲାଇଜର ଟିମ୍ର ସଦସ୍ୟଙ୍କ ସହିତ କର୍ମଚାରୀମାନଙ୍କ ଉଦ୍ୟମରେ ହାତୀ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଏହି ହାତୀଟିକୁ ଟ୍ରାଙ୍କୁଲାଇଜର ଦିଆଯିବା ପରେ କ୍ରେନ୍ ସାହାଯ୍ୟରେ ଉଠାଇ ଟ୍ରକ୍ ଯୋଗେ ବନ ବିଭାଗ ନେଇଥିଲା। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଙ୍ଗଲୀ ହାତୀ ପ୍ରଥମ କରି ପଶି ଆସିଥିବାରୁ ରେସ୍କ୍ୟୁ ଅପରେସନ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। Bureau report, NNS Odia.